ନାଇଁ, ଆଜି ଦୁଇଟି ଡିପାର୍ଟମେଣ୍ଟର ଖରାବେଳେ ଅବକାରୀ ବିଭାଗର ଏକ ଡିଟେଲ ପ୍ରେଜେଣ୍ଟେସନ୍ ବି ମୁଁ ଦେଖିଲି ଏବଂ ବିଭାଗର ଯେଉଁ ସୁବିଧା ଅସୁବିଧା, ଆଗକୁ ଗୁଡ଼ିଏ ଡାଇନାମିକ୍ ଚେଞ୍ଜେସ୍ କରିବା ବାବଦରେ ଯାହା ଯାହା ଯୋଜନା ଥିଲା, ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଇଛି। ବର୍ତ୍ତମାନ ପୂର୍ତ୍ତ ବିଭାଗର, ବିଶେଷ କରିକି ପୂର୍ତ୍ତ ବିଭାଗ ଏବଂ OBCC ଦୁଇଟି ଯାକ ବିଭାଗର ଏବଂ କର୍ପୋରେସନର ଦୁଇଟି ଜାଗାର ଆଜି ତାଙ୍କର ପୁରାପୁରି ଭାବରେ ଏକ ସମୀକ୍ଷା ବୈଠକ ଭଳି ଯାହା ଯାହା କାମ ଚାଲିଛି, ପେଣ୍ଡିଂ ପ୍ରୋଜେକ୍ଟସ୍ ଏବଂ କଣ୍ଟିନ୍ୟୁଇଂ ପ୍ରୋଜେକ୍ଟସ୍ ଏବଂ ଆଗାମୀ ଦିନରେ ତାଙ୍କ ଯୋଜନା କ'ଣ ଅଛି, ଏସବୁ ବାବଦରେ ତାଙ୍କର ବିଶଦ ଭାବରେ ଏକ ଚର୍ଚ୍ଚା ଆଲୋଚନା ହେଇଛି। ଆଗକୁ ଯୋଡ଼ିକ ଯାକ ବିଭାଗ ଆମର କେମିତି ଠିକ୍ ଢଙ୍ଗରେ ଚାଲିବ, ଯେଉଁ ଲକ୍ଷ୍ୟ ନେଇକି ସରକାର ଆଗକୁ ଆସିଛି ଏବଂ ଲୋକଙ୍କର ଆଶୀର୍ବାଦ ପାଇଛି, ସରକାର ଯେମିତି ଲୋକଙ୍କର ସେବା କରିବାକୁ, ଓଡ଼ିଶାର ସେବା କରିବା ପାଇଁ ପୁରାପୁରି ଭାବରେ ସକ୍ଷମ ହେବେ, ସେ ଦୃଷ୍ଟିକୋଣରୁ ଅନେକ ଗୁଡ଼ିଏ ଯୋଜନା ଏବଂ ଅନେକ ଗୁଡ଼ିଏ କାର୍ଯ୍ୟାନ୍ୱୟନ କରିବାର ପ୍ରକ୍ରିୟା, ଏ ପ୍ରକ୍ରିୟା ଗୁଡ଼ିକ ଆଗକୁ ଯାଇଛି ଏବଂ ଆଗକୁ ଏ କଥାକୁ ନେବା ପାଇଁ ଯାହା ଯାହା ପଲିଟିକାଲ will power ଦରକାର ଅଛି ସରକାରଙ୍କର, ଏ ପୁରାପୁରି ଭାବରେ ପ୍ରଦର୍ଶନ କରାଯିବ। ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ଯେଉଁଭଳି ଭାବରେ କହିଛନ୍ତି, ଯାହା ଯାହା ଯୋଜନା କରିଛନ୍ତି, ଖୁବ୍ ସୁନ୍ଦର ଭାବରେ ସେ କଥା ଅଛି। କିନ୍ତୁ ଅନେକ ଗୁଡ଼ିଏ ଗୁଡ଼ିକ ଅଛି, ସେଥିରେ ଅଟକିବାର ଯେଉଁ କାରଣ ଗୁଡ଼ିକ ଅଛି, ସେ ବାବଦରେ ବି ବିଶଦ ଭାବରେ ଚର୍ଚ୍ଚା ଆଲୋଚନା ହେଇଛି। ଆମେ ଦୁଇଟି ଯାକ ବିଭାଗକୁ ଗତିଶୀଳତା କେମିତି ଦେବା ଏବଂ ସରକାରଙ୍କର ଯେଉଁ ଯେଉଁ ଯୋଜନା ଅଛି, ସରକାରଙ୍କର ଯେଉଁ ଯୋଜନା ଅଛି, ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଅଛି, ତାକୁ ଆଗକୁ ନେବା ପାଇଁ ଆମ ବିଭାଗ ଗୁଡ଼ିକ ଯେମିତି ପୁରା କାର୍ଯ୍ୟକ୍ଷମ ହେବ, ସେ ବାବଦରେ ଏକ ବିସ୍ତୃତ ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ ହେଇଛି। ଆଗକୁ ତାକୁ ନେଇକି ଆମେ ଚାଲିବୁ।
କ'ଣ ନୂଆ ଯୋଜନା ଅଛି?
ସେ ଯୋଜନା ଗୁଡ଼ିକ ଯେଉଁ ବିଭାଗ ଚାଲିବା ପାଇଁ ଆଗକୁ ଅନେକ ଗୁଡ଼ିଏ ଯୋଜନା ହେଇଛି, ବିଭାଗ ଚାଲିବା ପାଇଁ ଯେଉଁ ଆବଶ୍ୟକତା ଅଛି, ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି, ସେ ଇଚ୍ଛା ଶକ୍ତି ଅଭାବରୁ କିଛି କଥା ଅଟକି ଯାଇଥିଲା। ତାକୁ ପୁରାପୁରି ଭାବରେ ଆମେ ତାକୁ କ୍ଲିଅର କରିବୁ ଏବଂ ଆଗକୁ ଚାଲିବୁ। ତା ପାଇଁ ଯାହା ଆବଶ୍ୟକତା ଅଛି, ସେ କଥା ପୁରାପୁରି ଭାବରେ କରାଯିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.